2000 ନୂଆ ଜନଔଷଧି କେନ୍ଦ୍ର ଖୋଲିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହା କେନ୍ଦ୍ର ଗ୍ରାମୀଣ ଅଞ୍ଚଳରେ କୃଷି ଋଣ ସମିତିରେ ଖୋଲାଯିବ। ଏଥିପାଇଁ କୃଷି ଋଣ ସମିତିକୁ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀ ମିଳିସାରିଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି ନିଷ୍ପତ୍ତି ପରେ ଆସନ୍ତା ଅଗଷ୍ଟ ସୁଦ୍ଧା ପ୍ରାୟ 1000 ଜନଔଷଧି ଖୋଲାଯାଇପାରେ ଏବଂ ଡିସେମ୍ବର ସୁଦ୍ଧା ଅନ୍ୟ ସମସ୍ତ କେନ୍ଦ୍ରଗୁଡ଼ିକ ଖୋଲାଯିବା ଲକ୍ଷ୍ୟ ରହିଛି। ଗୃହମନ୍ତ୍ରୀ ଅମିତ ଶାହ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ମଧ୍ୟରେ ଆଲୋଚନା ପରେ ଔଷଧୀୟ କେନ୍ଦ୍ର ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ବିଭିନ୍ନ ଔଷଧ ମଧ୍ୟ ସୁଲଭ ମୂଲ୍ୟରେ ପାଇପାରିବେ ସାଧାରଣ ଲୋକ। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 9400 ଜନଔଷଧି କେନ୍ଦ୍ର ରହିଛି। କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ଏହି କେନ୍ଦ୍ରଗୁଡ଼ିକରେ ସାଧାରଣ ଲୋକେ ଖୁବ୍ କମ୍ ଦାମରେ 1800 ପ୍ରକାରର ଔଷଧ ଏବଂ 285 ଚିକିତ୍ସା ଉପକରଣ ପାଇପାରିବେ। ଏସବୁ ଔଷଧ ବା ଚିକିତ୍ସା ଉପକରଣ ବଜାର ଅପେକ୍ଷା 50ରୁ 90% କମ୍ ମୂଲ୍ୟରେ ମିଳିଥାଏ। ଏକ ଜନଔଷଧି କେନ୍ଦ୍ର ନିର୍ମାଣର ଆବେଦନ କରିବା ପାଇଁ 5000 ଟଙ୍କା ଦେୟ ଦେବାକୁ ପଡ଼ିବ।